ଗୋଟେ ଚାରି ମୋର ଯାହା ଧାରଣା ଅଛି, ଦଳ ଦୀର୍ଘ ଦିନ ଧରି ରହିଲା, ଜଣେ ଦୁଇ ଜଣ ତାକୁ ସେ ଟଙ୍କାକୁ ଲୁଚେଇକି ରଖିଲେ, ଦଳର କାର୍ଯ୍ୟକ୍ରମ ମଧ୍ୟ ସାହାଯ୍ୟ କରୁନାହାନ୍ତି। ଯେଉଁ ପାଣ୍ଠି ବି ରହିଛି ଦଳର ପାଣ୍ଠି, ଚାଳବୁହା କର୍ମୀ ହଉ କି ସରକାରରେ କିଛି ଲୋକ ସହଯୋଗ କରିଥାନ୍ତୁ, ସେ ଟଙ୍କା ମଧ୍ୟ ମୋତେ କାହିଁ ଲାଗୁଛି ସେ ଟଙ୍କାର ଗୋଟେ ଚକ୍ରାନ୍ତ ଚାଲିଛି।
ହଡ଼ପ ନାହିଁ, ହଡ଼ପ ନେଇ ଏ ପ୍ରକାର କଲେ ଦଳ, ଯାହା ଦଳର ଟଙ୍କା ଅଛି ସେ ନିଷ୍ପତ୍ତି ସମସ୍ତେ ବସିକି ନେବେ। ପ୍ରିୟ ନେତା ନବୀନ ପଟ୍ଟନାୟକ ବସିବେ, ସମସ୍ତେ ବସିବେ, ଏଇ ଟଙ୍କାରେ ଖର୍ଚ୍ଚ ହେବ, ଏ କଥା ହେବ, ଏସବୁ ଚାଲିବ।
ଏ ଫଣ୍ଡଟା କ'ଣ ଅଲଗା ବାଟରେ ଖର୍ଚ୍ଚ ହେଉଛି ନା କିଏ ନଜର?
ଏଇଟା ସମୟ କହିବ। ଟଙ୍କା ନେବେ ନାହିଁ କେହି, ଟଙ୍କା ନେବ କିଏ? ଗୋଟେ ଯେଉଁ କହୁନାହାନ୍ତି କର୍ପୋରେଟ୍ ବଡି, ଯେମିତି ସବୁ ଟଙ୍କା ରଖାଯାଏ ସେମିତି ରଖି ଟଙ୍କା ରହିବ, ଏମିତି କ'ଣ ଚାଲିବ?
ଗୋଟେ ଶେଷ ପ୍ରଶ୍ନ ଯେ ସଂତୃପ୍ତ ମିଶ୍ର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନା ନାହିଁ? ହଁ କି ନା?
ଶୁଣନ୍ତୁ, ମୁଁ ସେ ଉଦ୍ଦେଶ୍ୟରେ କହିନାହିଁ ଯେ ଦଳର ଯେଉଁମାନେ ଦଳ ପାଇଁ ପରିଶ୍ରମ କରିଛନ୍ତି କି ଦଳ ଯେଉଁମାନେ ପ୍ରକୃତରେ ପରିଶ୍ରମ କରିଛନ୍ତି ସେଇମାନଙ୍କୁ ଦିଆଯାଉ। ମୁଁ ଶୁଣିଲି ଯେହେତୁ ଟିଭିରେ ନାଁ ଆସିଲା ବୋଲି ସେ ପାଇଁ ଜଷ୍ଟ କହିଦେଲି।
ସଂତୃପ୍ତ ମିଶ୍ର ପରିଶ୍ରମ କରିନାହାନ୍ତି ଦଳ ପାଇଁ?
ଆସିଲେ ତ ଆସିଛନ୍ତି ଦଳକୁ, ଦଳର ପରିଶ୍ରମ କ'ଣ କଲେ? ଶୁଣନ୍ତୁ, ଡିକ୍ଲେୟାର କିଏ କଲେ ଆପଣଙ୍କୁ? ନବୀନ ପଟ୍ଟନାୟକ। ଆଉ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର, ଆଉ କିଏ କରିବ?
କହୁଛନ୍ତି ଏକପାଖିଆ ନିଷ୍ପତ୍ତି ଆପଣ କହୁଛନ୍ତି।
କି ଏକପାଖିଆ ନିଷ୍ପତ୍ତି କ'ଣ କହିଲେ କେତେବେଳେ? ଯାହା ନିଷ୍ପତ୍ତି କହୁଛି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି।
ଆପଣ ତ ନବୀନ ଯାଇଥିଲେ, ଏମିତି କ'ଣ ଘଟଣା ଘଟିଲା ଆପଣଙ୍କ ସହିତ?
କହିଲେ କିଛି ଜଷ୍ଟ ଦେଖା କରି କହିବା ପାଇଁ ଯାଇଥିଲି।
ପ୍ରକୃତରେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ବିଜେଡିରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି?
ସେ କଥା କହିପାରିବେ ନାହିଁ। ଗୋଟେ ଚାରି ମୋର ଯାହା ଧାରଣା ଅଛି, ଦଳ ଦୀର୍ଘ ଦିନ ଧରି ରହିଲା, ଜଣେ ଦୁଇ ଜଣ ତାକୁ ସେ ଟଙ୍କାକୁ ଲୁଚେଇକି ରଖିଲେ, ଦଳର କାର୍ଯ୍ୟକ୍ରମ ମଧ୍ୟ ସାହାଯ୍ୟ କରୁନାହାନ୍ତି। ଯେଉଁ ପାଣ୍ଠି ବି ରହିଛି ଦଳର ପାଣ୍ଠି, ଚାଳବୁହା କର୍ମୀ ହଉ କି ସରକାରରେ କିଛି ଲୋକ ସହଯୋଗ କରିଥାନ୍ତୁ, ସେ ଟଙ୍କା ମଧ୍ୟ ମୋତେ କାହିଁ ଲାଗୁଛି ସେ ଟଙ୍କାର ଗୋଟେ ଚକ୍ରାନ୍ତ ଚାଲିଛି।
ହଡ଼ପ କରାଯାଉଛି?
ହଡ଼ପ ନାହିଁ, ହଡ଼ପ ନେଇ ଏ ପ୍ରକାର କଲେ ଦଳ, ଯାହା ଦଳର ଟଙ୍କା ଅଛି ସେ ନିଷ୍ପତ୍ତି ସମସ୍ତେ ବସିକି ନେବେ। ପ୍ରିୟ ନେତା ନବୀନ ପଟ୍ଟନାୟକ ବସିବେ, ସମସ୍ତେ ବସିବେ, ଏଇ ଟଙ୍କାରେ ଖର୍ଚ୍ଚ ହେବ, ଏ କଥା ହେବ, ଏସବୁ ଚାଲିବ।
ଏ ଫଣ୍ଡଟା କ'ଣ ଅଲଗା ବାଟରେ ଖର୍ଚ୍ଚ ହେଉଛି ନା କିଏ ନଜର?
ଏଇଟା ସମୟ କହିବ।
ଆଜ୍ଞା, ଆପଣ ନେଇଯିବେ?
ଷଡ଼ଯନ୍ତ୍ର କରାହେଇଛି, ଟଙ୍କା ନେଇଯିବେ?
ଟଙ୍କା ନେବେ ନାହିଁ କେହି, ଟଙ୍କା ନେବ କିଏ? ଯେଉଁ କହୁନାହାନ୍ତି କର୍ପୋରେଟ୍ ବଡି, ଯେମିତି ସବୁ ଟଙ୍କା ରଖାଯାଏ ସେମିତି ରଖି ଟଙ୍କା ରହିବ, ଏମିତି କ'ଣ ଚାଲିବ? କି ଏକପାଖିଆ ନିଷ୍ପତ୍ତି କ'ଣ କହିଲେ କେତେବେଳେ? ଯାହା ନିଷ୍ପତ୍ତି କହୁଛି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି।
ଆପଣ ତ ନବୀନ ଯାଇଥିଲେ, ଏମିତି କ'ଣ ଘଟଣା ଘଟିଲା ଆପଣଙ୍କ ସହିତ?
କହିଲେ କିଛି ଜଷ୍ଟ ଦେଖା କରି କହିବା ପାଇଁ ଯାଇଥିଲି।
ଆପଣ ତ ଆଗରୁ ସୁଜାତା ପାଣ୍ଡିଆନଙ୍କ ନାଁ କହୁଥିଲେ, ଏବେ କ'ଣ ପ୍ରକୃତରେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ବିଜେଡିରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି?
ସେ କଥା କହିପାରିବେ ନାହିଁ। କହିଥିଲି ଆପଣମାନଙ୍କୁ ଯେ ଯିଏ ଦଳ ପାଇଁ କାମ କରିଛନ୍ତି ସେମାନେ କାର୍ଯ୍ୟକ୍ରମ ଯେହେତୁ କରିଛନ୍ତି, ଦଳ should be ରିୱାର୍ଡେଡ଼। ସେ ତାଙ୍କର ଯାଆନ୍ତେ ଦିଲ୍ଲୀରେ ରହି କରନ୍ତେ। ଦଳ ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି, ଦଳର କାର୍ଯ୍ୟପନ୍ଥା କ'ଣ ହେବ, ଯେହେତୁ ଦଳ ଏବେ ବ୍ୟାକଫୁଟ୍ରେ ଅଛି, ଦଳର କାର୍ଯ୍ୟକ୍ରମ କ'ଣ, ଦଳର ବହୁତ ସିନିୟର ଲିଡରମାନେ ଅଛନ୍ତି, ସେମାନେ ବସିକି ନିଷ୍ପତ୍ତି ନେବେ, ଖୁସିରେ ହେଇଯିବ। ଛାଡ଼ି ଦେଉନାହାନ୍ତି 2 ମାସ, ପ୍ରିୟ ନେତା 2 ମାସ ବିଶ୍ୱାସ କରି ଛାଡ଼ି ଦେଉନାହାନ୍ତି, ଦେଖିବେ କେମିତି ଠିକ୍ ହେବ, ସବୁ ଠିକ୍ ହେଇଯିବ। କାରଣ ବହୁତ ଅଭିଜ୍ଞତା ଅଛି। ଆମେ କୋଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବୁ ନାହିଁ, ଭୁଲ ଢଙ୍ଗରେ ଗଲେ କମ୍ପ୍ରମାଇଜ କରିପାରିବେ ନାହିଁ।
ରାଜା ସ୍ୱାଇଁ ସହିତ ଆପଣଙ୍କର କ'ଣ ହେଲା ଭିତରେ, ନବୀନ ନିବାସ ଭିତରେ?
ନାଇଁ, କିଛି ନାହିଁ। ରାଜା ନାଇଁ, ରାଜା ସ୍ୱାଇଁ ସହିତ ନାହିଁ କିଛି।
ଉଚ୍ଚବାଚ ଟିକେ ହେଇଛି?
ଆଉ କାହା ସହିତ ଉଚ୍ଚ?
ନାଇଁ, କାହା ସହିତ ଉଚ୍ଚବାଚ ନାହିଁ।
ବାକ୍ ବିତଣ୍ଡା ଟିକେ?
ନାଇଁ, ସେ ଯେଉଁ ଆମର MLA Rajnagar, ସେ ସାନ ଭାଇଟି, ସେମିତି ନାହିଁ କିଛି କହୁଥିଲା। ମୁଁ ତାକୁ କହିଲେ କେହି କହିନାହାନ୍ତି, କାହିଁ ମିଛ କହିବି?
ଧ୍ରୁବ ସାର୍ ଆପଣ ଟିକେ ଉଚ୍ଚ ବାଚରେ କହିଥିଲେ।
ନାଇଁ, ସେ କହୁଥିଲେ ଉଚ୍ଚ ବାଚରେ, ମୁଁ ନାଇଁ କହିଲା ପରେ ସେ ରହିଲେ, କାହିଁ କହିବେ?
ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ପଚାରିଲେ "Who are you to take decision?" ଏମିତି କହିଛନ୍ତି କିଛି?
ନା, ସେ କଥା କହିନାହାନ୍ତି ନବୀନ ପଟ୍ଟନାୟକ। ବସନ୍ତୁ, କହିବ ମୋତେ ଯାହା ଅଛି।
ଟିକେ ଅସନ୍ତୋଷ ଜାହିର କଲେ ନବୀନ ଆପଣଙ୍କ ଉପରେ? ଟିକେ ଅସନ୍ତୋଷ ଜାହିର କଲେ କି ନବୀନ ଆପଣଙ୍କ ଉପରେ?
ଲିଡର ଯେତେବେଳେ ଅଛନ୍ତି, ଯେତେବେଳେ ଠିକ୍ କଥା ଜଣେ କହିବ ଆଉ ସେଥିରେ କିଛି ଲୋକ ନେତୃତ୍ୱ ଅସନ୍ତୋଷ ପ୍ରକାଶ କଲେ, ସେଥିରେ ଗୋଟେ ମାଇଣ୍ଡ କରିନେ ମୁଁ।
ଆପଣ କ'ଣ କହିଲେ କି ତମକୁ?
ଡିସିସନ୍ କେବଳ ମୋର ଉଦ୍ଦେଶ୍ୟ ଥିଲା ଯେଉଁଟା ଠିକ୍ ଲୋକଙ୍କୁ ଦିଆଯାଉ, ଦଳଟା ଯେଉଁଠି ବାନ୍ଧି ହେଇକି ରହିବ। ନାଇଁ, ଠିକ୍ ଭୁଲ କଥା କେଉଁଠି କହିନି। ମତ ଦେଲି କି ଯିଏ ପ୍ରକୃତରେ କାର୍ଯ୍ୟ କରିଛି ତାକୁ ରିୱାର୍ଡ଼ ଦିଅନ୍ତୁ। ସେମାନେ ରିୱାର୍ଡ଼ ପାଇଲେ ଆଟଲିଷ୍ଟ ଭାବିବେ ଯେ ଦଳ ପାଇଁ କର୍ତ୍ତବ୍ୟ କରୁଥିଲୁ, ଦଳ ଆମକୁ ଗୋଟେ ରିୱାର୍ଡ଼ ଦେଲା। ହଁ, ସେ କର୍ତ୍ତବ୍ୟ କରୁଛନ୍ତି, ଯାହାକୁ ଓଡ଼ିଶାରେ ପଚାରନ୍ତୁ କହିବେ କର୍ତ୍ତବ୍ୟ କରିଛନ୍ତି। ସିଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସମସ୍ତେ ଆପଣମାନେ ଜାଣନ୍ତି। ଯେହେତୁ ଦଳ ମଧ୍ୟ ଯେହେତୁ କର୍ତ୍ତବ୍ୟ କରିଛନ୍ତି, ତେଣୁ ତାଙ୍କୁ ଦେବା ପାଇଁ ସେ କଥା ଜଷ୍ଟ ଡିସେମ୍ବର 26, 2024ରେ ଏକଥା ପ୍ରକାଶ କରିଥିଲି। କିନ୍ତୁ ଉଦ୍ଦେଶ୍ୟ ହେଉଛି କାମ କରିଯାଆନ୍ତୁ, ଦଳ ଯେଉଁ ନିଷ୍ପତ୍ତି ହେଉଛି ଦଳର ନେତୃତ୍ୱ ବସି କରନ୍ତୁ। ଦେଖିବେ ଆପଣ ବାଇଟ୍ରେ ସବୁବେଳେ କହିଛି।
ଦଳ ମନ ଇଚ୍ଛା କୌଣସି ନିଷ୍ପତ୍ତି ନ ନେଉ। ମନ ଇଚ୍ଛା ନିଷ୍ପତ୍ତି ନେଲେ ସେଟା କମ୍ପ୍ରମାଇଜ୍ କରିହେବ ନାହିଁ। ମାନେ ଆଜି ପର୍ଯ୍ୟନ୍ତ ଦଳ ଯାହା ନିଷ୍ପତ୍ତି ନେଇଛି, ବିଧାୟକ ଥିଲାବେଳେ ସେ ଦଳର ନିଷ୍ପତ୍ତିକୁ ମାନିଛି। ସୌଭିକ ବିଶ୍ୱାଳ ମଧ୍ୟ କୌଣସି ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସେ କେବେ କାଟି ନାହାନ୍ତି କି କାଟିବାର ପ୍ରଶ୍ନ ପ୍ରଭାତ ବିଶ୍ୱାଳ ଓହରିଯିବ, ନବୀନ ଦଳର ତ ଦଳର ଏମଏଲଏ, ସେ ଦଳର କଥା ବୁଝିବ।
କହୁଛନ୍ତି ପା ଓହରି ଯିବେ ନବୀନ।
ନବୀନ ପଟ୍ଟନାୟକ ଦଳର ସଭାପତି, ଦଳ ଯାହା ନିଷ୍ପତ୍ତି ନେଇଛନ୍ତି।
ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଆରେ, ଆପଣଙ୍କୁ ପୁରା କ୍ଲିଅର କଟ୍ କହିଦେଉଛି, ଦଳର ବରିଷ୍ଠ ନେତୃତ୍ୱ ବସିଲେ ବିଜେଡ଼ିର ଭବିଷ୍ୟତ ଠିକ୍ ରହିବ।
ନହେଲେ?
ନହେଲେ ଏମିତି ହେବ ଆଉ କ'ଣ, ଯେମିତି 4000 କୋଟି ପଳେଇଛି, ପୁଣି 800 କୋଟି ପଳେଇବ, ଯାହା ହବ ଦଳ ଯାହା ଚାଲିବ ଆଉ।
ଆପଣ ଯୋଉ ବାରମ୍ବାର 4000 କୋଟି କଥା କହୁଛନ୍ତି, କିଏ ନେଇଛି 4000 କୋଟି?
କିଏ ଆପଣ ବାହାର କରିବେ ନା ମୁଁ ଆମେ ତ ଜାଣିନି। ମୋତେ ଯାହା ଶୁଣିଛି, ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କୋଉଠି ନା କୋଉଠି ରହିଛି, ଯେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା କହିଛି।
ଆମେ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛୁ ଯେ
ନାଇଁ, କାହିଁକି ଆପଣ ଆପଣମାନଙ୍କ ବାଇଟ୍ରୁ ଏବେ ସେ କଥା କୌଣସି କଥା ଏବେ ଆଲୋଚନା କରିହେବ ନାହିଁ।
କିଛି ନେତା ନେଇଯାଇଛନ୍ତି।
କେବଳ ଏ ଧଳା ପୋଷାକ କେମିତି ପିନ୍ଧିବି ସେ କଥା ଆଲୋଚନା କରିବି। କିଛି ଅସହିଷ୍ଣୁ ନେତୃତ୍ୱ ମେ 29 ଘଟଣାକୁ ଚକ୍ରାନ୍ତ କରି କେଉଁଭଳି ଭାବରେ କରିଛନ୍ତି, ଯେହେତୁ ଏସବୁ କଥା କହିନାହାନ୍ତି, ଯେହେତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଲେଟ୍ ମୃତ୍ୟୁବରଣ କଲେଣି, ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କଲେଣି। ତାଙ୍କ ସହଧର୍ମିଣୀକୁ ମୁଣ୍ଡ ଛୁଇଁ ଶପଥ କରିଥିଲେ ଯେ ମିଛ କହେନି, କିନ୍ତୁ ସତ୍ୟ ପ୍ରକାଶିତ ହେବ। ଦଳ ସେଇଦିନରୁ କେତେ ସମସ୍ୟାରେ ପକେଇଛି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀକୁ ପଚାରିଲେ କହିଦେବେ। ତଥାପି ଦଳର ଜଣେ ଶୃଙ୍ଖଳିତ ବୋଲି ସବୁ ସହିକି ଅଛି। ଦୁଇ ଦୁଇ ଥର ମୋ ସମୟରେ ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ସମସ୍ୟା କରାଯାଇଛି, ସୌଭିକ ମଧ୍ୟ ବିଧାୟକ। ତେଣୁ ଯାହା କରାଯାଇଛି, ସେ ସମୟ ଆସିଲେ ସବୁ କଥା ପ୍ରକାଶିତ ହେବ। ସତ୍ୟ ପ୍ରକାଶିତ ହେଲେ ଓଡ଼ିଶା ଲୋକ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ପ୍ରଭାତ ବିଶ୍ୱାଳ ଦଳ ପାଇଁ କ'ଣ କର୍ତ୍ତବ୍ୟ କରିଛି।
ସେମାନଙ୍କ ମୁଖା ଖୋଲିବ?
ନିଶ୍ଚୟ ଖୋଲି ସାରିଲାଣି, ଆଉ ଟିକେ ବାକି ଅଛି, ଖୋଲିଦେବି ନା, ଖୋଲା ହେବ ନା। ସେମାନଙ୍କୁ ଖୋଲା ନହେଲେ ଏମିତି ଚଲେଇବ ନା, ଏମିତି କରିକି ଯେମିତି 4000 କୋଟି ହଡ଼ପ କରୁଛନ୍ତି, ସେ 800 କୋଟି ବି ହଡ଼ପ କରିଦେବେ।
800 କୋଟି ବି ନଜର।
ହଁ,